ରାଜ୍ୟରେ ସରକାର ଗଠନ ପରେ ପ୍ରଥମ ଥର ରାୟଗଡ଼ା ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ ମୋଡରେ ରାୟଗଡ଼ା ରେଳ ଡିଭିଜନର କରିଥିଲେ ଶିଳାନ୍ୟାସ। 6 ବର୍ଷ ପରେ ପୂରଣ ହୋଇଛି ଜିଲ୍ଲାର ରେଳ ଡିଭିଜନ ସ୍ୱପ୍ନ। ପ୍ରଧାନମନ୍ତ୍ରୀ ଆଭାସୀ ମାଧ୍ୟମରେ ରାୟଗଡ଼ା ରେଳ ଡିଭିଜନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରେଳ ବିଭାଗର ପ୍ରଗତି ପାଇଁ ବନ୍ଦେ ଭାରତ ଟ୍ରେନ୍ ଚାଲୁଛି। ଖୁବ୍ ଶୀଘ୍ର ବୁଲେଟ ଟ୍ରେନ୍ର ଶୁଭାରମ୍ଭ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ଗତକାଲି ଥିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଜନ୍ମଦିନ। ରାୟଗଡ଼ାବାସୀଙ୍କୁ ରେଳ ଡିଭିଜନ ଏକ ଉପହାର ବୋଲି ପ୍ରଧାନମନ୍ତ୍ରୀ ଏହି ଅବସରରେ କହିଥିଲେ। ରାୟଗଡ଼ାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରେଳ, ରାଷ୍ଟ୍ର ଓ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ରବନୀତ ସିଂ ବିଟୁ, ଜନଜାତି କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କୋରାପୁଟ ସାଂସଦ ସପ୍ତଗିରି ଉଲାକା, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, କଳାହାଣ୍ଡି ସାଂସଦ ମାଳବିକା ଦେଓ, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ରାୟଗଡ଼ା ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକା, କୋରାପୁଟ ବିଧାୟକ ରଘୁରାମ ମାଛ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର କରମାଝୀ, ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଫୁଙ୍କ ୱାଲ ଯୋଗଦାନ କରି ଅଭିଭାଷଣ ରଖିଥିଲେ। 107 କୋଟି ଟଙ୍କା ବ୍ୟୟର ଟେଣ୍ଡର ଆହ୍ୱାନ ହୋଇଛି। ଏହି ଡିଭିଜନ ପ୍ରତିଷ୍ଠା ନିମନ୍ତେ 2019 ରେଳ ବଜେଟରେ ତତ୍କାଳୀନ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଘୋଷଣା କରିଥିଲେ। ଦୀର୍ଘ 6 ବର୍ଷ ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେଥିପାଇଁ ରାୟଗଡ଼ାବାସୀ ବହୁତ ଖୁସି ଥିବା ଚର୍ଚ୍ଚା ହେଉଛି। ଡବଲ ଇଞ୍ଜିନର ସରକାରରେ ନୂତନ ବର୍ଷର ଏହା ଉପହାର ବୋଲି ଅତିଥିମାନେ କହିଛନ୍ତି। ରାୟଗଡ଼ାରୁ ତପନ କୁମାର କାଡ୍ରାକଙ୍କ ରିପୋର୍ଟ, ଏନ୍ଟିଭି।